ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ମର୍ଣ୍ଣିଂ ହେଇଗଲାଣି, ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲିଣି। ଆଉ ଚାଲିଛି ଆଚାର୍ଯ୍ୟ ବିହାରରୁ ଓହ୍ଲେଇଥିଲି ଆଉ ଯିବି ସେପଟେ ଏକ୍ସଚେଞ୍ଜ ଅଫିସ୍ ଯିବି ଟିକେ। ମର୍ଣ୍ଣିଂ ଏବେ ଅଫିସ୍ ଆସିଲି। ତାପରେ ଦେଖନ୍ତୁ, ଚାଲି ଚାଲି ଚାଲିଛି, କାହିଁକି ନା ସେଠି ଅଟୋବାଲା ଆଚାର୍ଯ୍ୟ ବିହାର କହିଲେ ଯେ ନେଇକି 1 କିଲୋମିଟର ବାଟ ହେବ, 70 ଟଙ୍କା କହିଲା। ମୁଁ କହିଲି ନାଇଁ ନାଇଁ, ମୁଁ 1 କିଲୋମିଟର ଚାଲି ଚାଲି ପଳେଇବା ବେଟର୍ ଆମର। ଆଉ ଚାଲି ଚାଲି ସେଇଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ଦେଖାଉଛି। ଆଉ ସେଥିପାଇଁ ପହଞ୍ଚିଲି ରାତି 4ଟାରେ ବସ୍ରେ। ଆଚାର୍ଯ୍ୟ ବିହାରରୁ ଓହ୍ଲେଇଲି। ଆଚାର୍ଯ୍ୟ ବିହାରରୁ ହଉ ସିଧା ଚାଲି ଚାଲି ପଳେଇ ଆସିଲି। ଚାଲି ଚାଲି ଚାଲିଛି ବି ବର୍ତ୍ତମାନ। ଆଉ ଦେଖିବା, ସକାଳ ଆଉ ସନ୍ଧ୍ୟା ଫ୍ରେଶ୍ ଫ୍ରେଶ୍ ହେଇଗଲିନି। ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ଆଜି ଭୁବନେଶ୍ୱରର ଭ୍ୟୁ। ରାତିରେ ଶୁଆ ଠିକ୍ ସେ ହେଇନି ବୋଲି ଆଖି ପାଖି ଯେମିତି ଜଳୁଛି ଯେମିତି। ବସ୍ରେ ମୁଁ ଶୋଇପାରେନି, କାହିଁକି ମୋବାଇଲ୍ ଦେଖୁ ଦେଖି ଆଜିକାଲି। ମୋବାଇଲର 100% ଚାର୍ଜ ଥିଲା। ହଁ, ଭୁବନେଶ୍ୱର ପହଞ୍ଚିଲାକୁ ହେଇଗଲାଣି 84। ଚାର୍ଜର ଅଛି, ଚାର୍ଜ ବସିବା ପାଇଁ ସୁବିଧା ବି ଅଛି ସବୁ କିଛି। ଦେଖନ୍ତୁ, ମୁଁ ଦେଖେଇବି ଗେଟ୍ ବାହାରିବ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ରାସ୍ତାର ରୋଡ଼ରୁ ବାହାରି ପଡ଼ିଲି। ସେଠି ଆଚାର୍ଯ୍ୟ ବିହାର ଛକ ପାଖରେ ଥିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ସେଠି ଗଲାବେଳେ ଚାଲି ଚାଲି ଯିବାବେଳେ ଆପଣଙ୍କ ସହିତ ସେଇଟା ସେୟାର କରିବି। ଏପଟେ ରହିଲା ଆମର ବାଣୀ ବିହାର, ଆଚାର୍ଯ୍ୟ ବିହାରରୁ ସେପଟେ ଚାଲିଗଲା ଆମର NH। ଏପଟେ ରହିଲା ନନ୍ଦନକାନନ ଯିବା ପାଇଁ ରାସ୍ତା। ଏପଟେ ରହିଲା ନନ୍ଦନକାନନ ଯିବା ପାଇଁ ରାସ୍ତା ଅଛି। ମୁଁ ଏବେ ଆପୋଲୋ ହସ୍ପିଟାଲ ସାମ୍ନାରେ ଅଛି। ଆଉ ଦେଖାଉଛି ଭୁବନେଶ୍ୱର ଭିଉ ଆପଣଙ୍କୁ। ଏଇଟା କ'ଣ ଷ୍ଟପେଜ ଆପଣଙ୍କୁ ଦେଖେଇବି। ଏଇଟା ଆପୋଲୋର ତା ହଁ ବସ୍ ଷ୍ଟପ୍। ଚାଲିଛି ବର୍ତ୍ତମାନ। ମୁଁ ଚାଲି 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 ଯିବା ମର୍ଣ୍ଣିଂର। ଏବେ ଟାଇମ୍ ହେଲାଣି, ମୁଁ 4ଟାରେ ଓହ୍ଲେଇ ସାରିଲା ପରେ। ଦେଖନ୍ତୁ, ଆପୋଲୋ ହସ୍ପିଟାଲ ବସ୍ ଷ୍ଟପ୍ ଏଇଟା। ଆପୋଲୋ ହସ୍ପିଟାଲ ଏଇଟା, ଆପୋଲୋ ହସ୍ପିଟାଲ ଏଇଟା ବସ୍ ଷ୍ଟପ୍। ଏଠି ବସି ପଡ଼ିବା। ଚାଲି ଚାଲି ଯିବାର ଟିକେ ମଜା ଅଲଗା ଅଛି। ଏଇନା ସେୟାର ଅଟୋ ତ ମିଳିଯାଉଛି, 60 ଟଙ୍କା 70 ଟଙ୍କା କହୁଛନ୍ତି ସେୟାର ଅଟୋ। ଆଉ ଚାଲି ଚାଲି ଯିବାରେ ଯେ ମଜା ଅଛି, ଆଉ କୌଣସି ସେ ମଜା ନାହିଁ। ଆଉ ଗଲାବେଳେ ଦେଖେଇଦେବେ ସେପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। କିନ୍ତୁ ମୁଁ ଆପୋଲୋ ବସ୍ ଷ୍ଟପ୍ରେ ଅଛି। ଏଇଟା ଛକ ବସ୍ ଷ୍ଟପ୍ରେ। Road number 13, Apollo hospital bus stop. ଇଏ ଦୂରଦର୍ଶନ କେନ୍ଦ୍ର ସେଇଟା। ଦେଖନ୍ତୁ, ଦୂରଦର୍ଶନ କେନ୍ଦ୍ରକୁ ଯିବା ପାଇଁ ରାସ୍ତା। ଏପଟେ ଦୂରଦର୍ଶନକୁ ରାସ୍ତା ଅଛି। ଏପଟେ ଦୂରଦର୍ଶନକୁ ରାସ୍ତା ଏଇଟା। ଆମର ଏଇଟା ସଚିବାଳୟ ରାସ୍ତା। ଏଇଟା ସଚିବାଳୟ ରୋଡ଼ଟା, ସଚିବାଳୟକୁ ଯିବା ପାଇଁ, ପାର୍ଲାମେଣ୍ଟ। ଆଉ ଏପଟେ ଗଲେ ଆମର ବରମୁଣ୍ଡା ବସ୍ ଷ୍ଟପ୍ ହେନେ ସେପଟେ ରହିଯିବ। ଦେଖେ, ଟ୍ରାଏ କରିବି ଯିବା ପାଇଁ। ଯଦି କାମ ସରିଲା ତ ମୁଁ ଯିବାର ଅଛି ହେଲା ଆମର କ'ଣ ଏୟାରପୋର୍ଟକୁ। ଦେଖିବା, ଦେଖେ ଟାଇମ୍ ଯଦି ପାଇଲି ତାହେଲେ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଯିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ସହିତ ଭିଡ଼ିଓ କିଛି ସେୟାର କରିବି। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ ପାଗ ଟିକେ କୋହଳା କୋହଳା କରିଛି, ମାନେ ମେଘୁଆ ଟାଇପ୍ର ଟିକେ କରିଛି, କାହିଁକିନା ଏବେ ଗୋଟେ ସାଇକ୍ଲୋନ୍ ହେବାର ଥିଲା। ଆମ ଓଡ଼ିଶା ତ ତା ପ୍ରଭାବ ବେଶୀ କିଛି ନାହିଁ।
ଗୋଟେ ହେବାର ଥିଲା, ସେଥିପାଇଁ ପାଗ ଟିକେ ଏବେ ଟିକେ ଏମିତି କରିଛି। ଓ ଏଇ ତ କଥା। ଆସିକି କାଲି ରାତିରେ ଥିଲି ବାଲେଶ୍ୱରରେ, ଆଜି ଆସିକି ଭୁବନେଶ୍ୱର, ପୁଣି କାଲି ରାତି ବେଳକୁ ଯିବି ବାଲେଶ୍ୱର। ସମୟ ଖେଳ ଚକ୍ର ଗଡ଼ି ଗଡ଼ି ଚାଲିଛି। କେତେବେଳେ କିଏ କେଉଁଠି ରହିବ ତାର କିଛି ନାହିଁ। ଆମେ ଏବେ କଥା ହେଉଛେ, କାଲି ତାର କ'ଣ ହେବ ତା ଗ୍ୟାରେଣ୍ଟି ବି ନାହିଁ। ମୁଁ ଯେତେବେଳେ ମର୍ଣ୍ଣିଂରେ ଆସିଲି ଆଉ ଟିକେ ଘଣ୍ଟେ ପୂର୍ବରୁ, ଏସବୁ ରୋଡ଼ ପୁରା ଖାଲି ଥିଲା, କିଛି ଗାଡ଼ି ମଟର ପୁରା ଫାଙ୍କା ଥିଲା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଗାଡ଼ି ମଟର ବଢ଼ିଲାଣି, ଭିଡ଼ ହେଇଗଲାଣି ରାସ୍ତା। ଆଉ ଆପଣଙ୍କୁ ସବୁ କିଛି ଭିଡ଼ିଓ ସେୟାର କରୁଛି। ଏଇଠି କ'ଣ ସବୁ ଭିଡ଼ିଓ ସାରିଦେବି, ଭିଡ଼ିଓ ଦେଖେଇବି ଆପଣଙ୍କୁ ସବୁ କିଛି ଆଜି। Stay tune. Jagannath ଦେଖନ୍ତୁ, ଜଗନ୍ନାଥ ପବିତ୍ର ନନ୍ଦିଘୋଷଙ୍କ ରଥ ଚକା ଏଠି ଅଛି। ନନ୍ଦିଘୋଷ ରଥଙ୍କର ରଥ ଚକା ଦେଖିଲେ। ଜୟ ଜଗନ୍ନାଥ ସମସ୍ତେ କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ। ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ତାଙ୍କର ରଥ ଚକ ଅଛି ଏଠି। ଦେଖନ୍ତୁ, ଲେଖା ହେଇଛି କ'ଣ, ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନନ୍ଦିଘୋଷର ରଥ ଚକା। ଜୟ ଜଗନ୍ନାଥ। ଟାଇମ୍ ହେଇଗଲାଣି 12ଟା, 12:30 ଆସିଗଲାଣି। ଆମ ବସ୍ ଏଠି ଛିଡ଼ା ହେଇଛି। ବର୍ତ୍ତମାନ ପାଣିକୋଇଲି ପାଖରେ ଅଛୁ। ବର୍ତ୍ତମାନ ପାଣିକୋଇଲି ପାଖରେ ପହଞ୍ଚିଲୁ, ହୋଟେଲ ରାଜା ଢାବା ପାଖରେ। ଟାଇମ୍ ହେଲାଣି 12:30। ଟିକେ ରୁଟି ଆଉ ଚଣା ଖାଇଦେଲୁ, ଭୋକ ଲାଗିଥିଲା ଟିକେ। ଖାଇସାରିଲା ପରେ ବସ୍ ଛାଡ଼ିବ, ଆଉ ଟିକେ ଅଧଘଣ୍ଟା ପରେ ବସ୍ ଛାଡ଼ିବ। ଆଉ ଭୁବନେଶ୍ୱର ସକାଳେ ପହଞ୍ଚିଲା 4ଟା ହେଇଯିବ। ଆପଣ ତ ଭିଡ଼ିଓ ସେୟାର କରିବି। ବାଲେଶ୍ୱର ବାହାରିଲି ତ ଭିଡ଼ିଓ କରିପାରିଲିନି ନା, ବ୍ୟସ୍ତ ବ୍ୟସ୍ତରେ ବାହାରିଲି, ପର୍ସନାଲ୍ କାମ ଟିକେ ଆସିଛି ଭୁବନେଶ୍ୱର। ଏମିତି ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବସ୍ ଛିଡ଼ା ହେଇଛି ଏଠି। ଢାବାରୁ ଆମେ ଖାଇସାରିଲୁଣି। ହୋଟେଲ ରାଜା ଢାବାରେ ଚଣା ରୁଟି ଖାଇଲି। ଚଣା ଏତେ ଖାସ୍ ନଥିଲା, ଲୁଣିଆ ଲାଗୁଥିଲା ଚଣା। ହାଫ୍ ପ୍ଲେଟ୍ 50 ଟଙ୍କା, କାହିଁକିନା ଆଇଁଷ ତ ଖାଇ ହେବନି। ହୋଟେଲ ରାଜା। ଏ ହେଉଛି ବସ୍, ଯଶୋଦା ବସ୍। ଆଚ୍ଛା, ଯିବେ ରାତିରେ ବସ୍ ବୋଲିକି ଥିଲା। ଏବେ ଯିବି ଷ୍ଟେସନ, କାମ ସରିଲାଣି, ଷ୍ଟେସନ ଯିବା ଏବେ ବର୍ତ୍ତମାନ। କାମ ଶେଷ, ଷ୍ଟେସନ ଚାଲିବା ବର୍ତ୍ତମାନ। ଷ୍ଟେସନ ଟ୍ରେନ୍ କେତେବେଳେ ଅଛି ନହେଲେ ଦେଖିତେ ପଡ଼ିବ ବାଙ୍ଗିରିପୋଷି। ଦେଖନ୍ତୁ, ଷ୍ଟେସନ ପହଞ୍ଚିଲା ପରେ ଆପଣଙ୍କ ସାଥିରେ ଭିଡ଼ିଓ ସେୟାର କରିବି। ଷ୍ଟେସନରେ ବର୍ତ୍ତମାନ ବସିଗଲି, ଟ୍ରେନରେ ବସିଗଲି। ସେମିତି ଗାଡ଼ି ଛାଡ଼ିବ ବର୍ତ୍ତମାନ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ଟାଇମ୍।